ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଆଉ ଗୋଟେ ସ୍ପେଶାଲ ପୁରୀ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଆଳୁ ଭଜା ମସଲା ପୁରୀ। ଏଇ ପୁରୀ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଖାଇବା ପାଇଁ ବହୁତ ମଜାଦାର, ପିଲାମାନେ ବହୁତ ଆଗ୍ରହରେ ଖାଆନ୍ତି, ଆପଣମାନଙ୍କୁ ବନାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଜିର ଆମର ଏଇ ପୁରୀର ରେସିପିକୁ ଷ୍ଟାର୍ଟ କରିବା। ଆଳୁ ଭଜା ମସଲା ପୁରୀ ବନାଇବା ପାଇଁ ପ୍ରଥମେ ଆମକୁ ଦରକାର 2ଟା ଆଳୁ। ମୁଁ ଏଇଠି ଛୋଟ ବଡ଼ କରିକି 2ଟା ଆଳୁ ନେଇଛି। ତାକୁ ଆମେ ଚୋପା ଛଡ଼େଇକି ଏକଦମ ସରୁ ସରୁ କରିକି କାଟି ନେବା, ଯେମିତିକି ଆମେ ଆଳୁ ଭଜା ପାଇଁ ପ୍ରିପେୟାର କରୁଛେ ଏକ୍ଜାକ୍ଟଲି ସେମିତି। ଆଳୁକୁ ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ କାଟିଲା ପରେ ପାଣିରେ ବୁଡ଼େଇକି ରଖିବା, ଯାହାଦ୍ୱାରା କି ଆଳୁଟା ବିଲକୁଲ ବି କଳା ପଡ଼ିବନି, ଏକଦମ ବଢ଼ିଆ ଫ୍ରେଶ୍ ହେଇକି ରହିବ। ତ ଏଇଠି ମୁଁ ଆଳୁକୁ ଏକଦମ ସରୁ ସରୁ କାଟୁଛି, ବିଲକୁଲ ବି ମୋଟା ମୋଟା କାଟିବେନି, ପୁରାପୁରି ସରୁ ସରୁ ଆକାରରେ କାଟିବେ। ଆଳୁ କାଟି ସାରିଲା ପରେ ତାକୁ ଆମେ ଥଣ୍ଡା ପାଣିରେ ବୁଡ଼େଇକି ରଖିବା। ଏପରିକା ସବୁ ଆଳୁ ମୁଁ କାଟି ସାରିଲିଣି। ଏବେ ଚାଲନ୍ତୁ, ଏ ସବୁ ଆଳୁକୁ ଆମେ ସାଇଡ଼୍ ରଖିବା ଏବଂ ଆମର ଆଳୁ ଭଜା ପାଇଁ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା। ଏଥିରେ ବେଶୀ ତେଲ ଆବଶ୍ୟକ ନାହିଁ। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ଜିରା ପାଉଡ଼ର ଗୋଟେ ଚିମୁଟା, ବେଶୀ ପକାଇବେନି। ଏବେ ଆମେ ସେଥିରେ ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ ପକାଇବା। ଏବେ ଆମେ ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ ପକାଇବା ଆଉ ଲୁଣ ଟେଷ୍ଟ ଅନୁସାରେ ପକାଇବା। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ ସିଝିବା ପାଇଁ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଟିକେ ଗୋଳଉଥିବେ, ଯେମିତିକି ତଳେ ଲାଗିବନି। ଏ ଦେଖନ୍ତୁ, ଆଳୁକୁ ଆମେ ଭଲକି ଗୋଳେଇ ସାରିଲା ପରେ ତାକୁ ଆମେ ଘୋଡ଼େଇକି ସିଝେଇବା। ବେଶୀ ସିଝେଇବା ମଧ୍ୟ ଆବଶ୍ୟକ ନାହିଁ, ହାଫ୍ ସିଝିଗଲେ କାଫି। ଆଳୁ ପୁରା ସରୁ ସରୁ କଟା ହେଇଛି, ସେଥିପାଇଁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏଠି ଆମର ଆଳୁ ମାତ୍ର 2 ମିନିଟ୍ରେ ବହୁତ ଜଲ୍ଦି ସିଝି ଯାଇଛି। ତାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ୟାକୁ ବେଶୀ ସିଝେଇବାନି। ୟାକୁ ଚାହିଁଲେ ଆପଣ ମ୍ୟାସ୍ ବି କରିପାରିବେ। ମୁଁ ଏମିତି ରହିବା ପାଇଁ ଦେବି, କାହିଁକିନା ଆଳୁ ଭଜା ମସଲା ପୁରୀ, ତେଣୁ ଭଜାଟା ଭଜା ଭଳିଆ ରହିଥିବା ଦରକାର। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ ପକାଇବା ଗରମ ମସଲା ଗୁଣ୍ଡ। ଆପଣ ଚାହିଁଲେ ମ୍ୟାଗି ମସଲା କିମ୍ବା କିଚେନ୍ କିଙ୍ଗ ମସଲା, ଆପଣଙ୍କର ଚଏସ୍ ଅନୁସାରେ ଯେଉଁ ବି ଫ୍ଲେଭର୍ ଆପଣଙ୍କୁ ଚଏସ୍, ସେଇଟା ମିଶାଇ ପାରିବେ। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ ରଖିବା। ଏବେ ଆମେ ପୁରୀ ପାଇଁ ଅଟା ଚକଟିବା। ମୁଁ ଏଠି ନର୍ମାଲ୍ ଯେମିତି ରୁଟି କରୁଛି ଗହମ ଅଟା, ସେଇଟାରେ ହିଁ ଚକଟିଛି। ଆପଣ ଯେମିତି ବି ଚାହିଁବେ ସେମିତି ଅଟା ଚକଟି ପାରିବେ। ଅଟା ଚକଟିବା ପାଇଁ କୌଣସି ସେମିତି ପ୍ରୋସେସ୍ ନାହିଁ। ଆପଣମାନେ ଜାଣିଛନ୍ତି, ଘରେ ଘରେ ସମସ୍ତେ ଅଟା ଚକଟୁଛେ, ଏକ୍ଜାକ୍ଟଲି ସେମିତି। ସେଥିରେ ମୁଁ ପକାଉଛି ଅଧ ଛୋଟ ଚାମଚ କଳା ଜିରା, ଅଧ ଛୋଟ ଚାମଚ ଜୁଆଣି ଆଉ ଅଧ ଛୋଟ ଚାମଚ ତେଲ, ବାସ୍ ସେତିକି। ଏସବୁକୁ ମିଶାଇକି ମୁଁ ଚକଟି ନେଉଛି। ଆଉ ଯଦି ଆପଣ ଚାହିଁବେ, ପୁରୀ ପାଇଁ ସ୍ପେଶାଲ୍ ଅଟା ମଧ୍ୟ ଚକଟି ପାରିବେ। ମୁଁ ଅଲରେଡ଼ି ଅଟା ଚକଟିକି ରଖିଥିଲି, ତ ସେଇଥିରେ ହିଁ କରୁଛି, ଇଜି ହେବ। ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଟିକେ ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି 10 ମିନିଟ୍ 15 ମିନିଟ୍ ହେଇଗଲାଣି। ତାକୁ ମୁଁ ଆଉ ଥରେ ଟିକେ ଚକଟି ନେଉଛି। ବହୁତ ବଢ଼ିଆ ସଫ୍ଟ ହେଇଯାଇଛି ଆମର ଅଟାଟା। ଆଚ୍ଛା, ୟାକୁ ବେଲିଲା ବେଳେ ମୁଁ ଏଇଠି ମଇଦା ଟିକେ ଜଷ୍ଟ ଡଷ୍ଟ କରୁଛି, ବେଶୀ ବିଲକୁଲ ପକେଇବିନି। କେବଳ ମାନେ ଗହମ ଅଟାରେ ୟାକୁ କରୁଛେ, ଖାଲି ମଇଦାରେ ଆମେ ତାକୁ ବେଲିବା, ଯାହାଦ୍ୱାରା କି ତାର ଫ୍ଲେଭର ବହୁତ ବଢ଼ିଆ ଆସିବ, ବାସ୍ନା ଭଲ ଆସିବ। ତ ଏଇଠି ମୁଁ ଛୋଟ ଛୋଟ ପୁରୀ ବନାଉଛି। ଏ ଦେଖନ୍ତୁ, ଠିକ୍ ଏପରିକା ଯେମିତି ଆମେ ପୁରୀ ଛାଣୁଛେ ନା, ଏକ୍ଜାକ୍ଟଲି ସେଇ ସେପ୍ରେ ହିଁ ବନେଇବା। ଏପରିକା ବାକି ସବୁତକ ଆମେ ବନେଇଦେବା, ତାପରେ ଆମେ ବନେଇବା ଆମର ଆଳୁ ଭଜା ମସଲା ପୁରୀ। ତ ଏଠି ମୁଁ ରଖିନେଉଛି। ସବୁତକ ମୁଁ ବେଲି ସାରିଲିଣି। ବର୍ତ୍ତମାନ ଚାଲନ୍ତୁ, ଏହାକୁ ଆମେ ପ୍ରଥମେ ରଖିବା ଏମିତି ତଳେ। ଏବେ ଆମେ ଆମର ଆଳୁ ମସଲା ପୁର ଯେଉଁ ବନେଇଥିଲେ, ଆଳୁ ଭଜା, ତାକୁ ଆମେ ଏବେ ଦେଇଦେବା। ଯଦି ଆପଣ ଘରେ ପ୍ରଥମରୁ ଆଳୁ ଭଜା ରଖିଥିବେ, ପିଲାମାନଙ୍କୁ ଟିଫିନ୍ ଦେଲାବେଳେ ଏକ୍ଜାକ୍ଟଲି ଏମିତି ପୁରୀ ବନେଇକି ଦେବେ ତ ବଢ଼ିଆ ଲାଗିବ। ତାର ଚାରିପଟେ ଆମେ କ'ଣ କରିବା, ଟିକେ ଟିକେ ପାଣି ଲଗାଇଦେବା, ଯାହାଫଳରେ କି ଆମର ପୁରୀଟା ସିଲ୍ ହେଇକି ରହିବ, ବିଲକୁଲ ବି ଫିଟିବନି। ଏବେ ଆମେ ଆଉ ଗୋଟେ ପୁରୀ ନେଇକି ତା ଉପରେ ଷ୍ଟିକ୍ କରିଦେବା ଏମିତି। ଏ ପୁରୀଟା ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ, ପିଲାମାନେ ବହୁତ ଆଗ୍ରହରେ ଖାଆନ୍ତି। ଏମିତି ତ ପୁରୀଟା ଏମିତି ବି ବହୁତ ବଢ଼ିଆ ମାନେ ରାଉଣ୍ଡ ସେପ୍ ହେଇକି ଅଛି। ମୁଁ ତାକୁ ଗୋଟେ ଛୋଟ କଟୋରୀରେ କାଟି ନେଉଛି। ଆପଣ ଯେକୌଣସି ଗିନା କିମ୍ବା ଗ୍ଲାସ୍ ଯେଉଁଥି ଚାହିଁବେ ଆପଣ କରିପାରିବେ। ଆଉ ଏକ୍ସଟ୍ରା ଯେଉଁଟା ବଳିଲା, ସେଇଟା ମୁଁ ମିଶାଇ ଦେବି, ନେକ୍ସଟ ପୁରୀ କଲାବେଳେ ୟୁଜ୍ କରିବି। ତ ଏଇଠି ଆମର ପୁରୀଟା ବନିଗଲାଣି। ଦେଖନ୍ତୁ, ଆଳୁ ଭଜା ମସଲା ପୁରୀଟା ଆମର ଏଇଠି ବନିଯାଇଛି। ଏପରିକା ବାକି ସବୁ ପୁରୀ ବନେଇଦେବା। ଏବେ ଚାଲନ୍ତୁ ଛାଣିବା। ଯେତେବେଳେ ବି ପୁରୀ ଆପଣ ଛାଣିବେ, ତେଲକୁ ଭଲ କି ଗରମ କରିବେ ଆଉ ସଫିସିଏଣ୍ଟ ତେଲ ଦେବେ। ବିଲକୁଲ ବି କମ୍ ତେଲରେ ପୁରୀକୁ ଛାଣିଲେ ପୁରୀ ଭଲରେ ଫୁଲିବନି। ପୁରୀ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ବୁଲେଇ ଦେବା।
ଆଉ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ଯେହେତୁ ଏଇଟା ଆମେ ଗହମ ଅଟାରେ ବନାଉଛେ, ସେଥିପାଇଁ ଟିକେ ସମୟ ପାଇଁ ୟାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଛାଣି ନେବା। ପ୍ରଥମେ ତ ହାଇ ଫ୍ଲେମ୍ କରିବେ, ତାପରେ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବେ, ଯାହାଫଳରେ ପୁରୀଟା ଟିକେ କ୍ରିସ୍ପି ହେବ, ଉପର ପଟଟା ଭିତରଟା ଏକଦମ ନରମ ରହିବ, ଖାଇବା ପାଇଁ ବହୁତ ମଜାଦାର ଲାଗିବ। ପୁରୀ ହେଇସାରିଲା ପରେ ତାକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହିପରିକା ବାକି ସବୁ ପୁରୀକୁ ବ୍ୟାଚ୍ ବାଇ ବ୍ୟାଚ୍ ବନେଇଦେବା। ଏଇ ପୁରୀ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ କେବଳ ଚଟଣି ସାଙ୍ଗରେ କିମ୍ବା ସସ୍ ସାଙ୍ଗରେ ବି ପୁରୀ ଖାଇପାରିବେ। ପିଲାମାନଙ୍କ ଟିଫିନ୍ ଦିଅନ୍ତୁ, ସେମାନେ ବହୁତ ଆଗ୍ରହର ସହିତ ଖାଇବେ। ପିଲାମାନେ ବିଲକୁଲ ବି ନାଟକ କରିବେନି ଖାଇଲା ବେଳେ। ତ ୟାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ। କିଛି ଗୋଟେ ଡିଫରେଣ୍ଟ, କିଛି ଗୋଟେ ଅଲଗା ଷ୍ଟାଇଲର ପୁରୀ ବନେଇଲେ ପିଲାମାନେ ଆହୁରି ବହୁତ ଭଲ ପାଆନ୍ତି ଆଉ ଘର ଲୋକ ସମସ୍ତେ ଖୁସି ହେଇଯାଆନ୍ତି। ଆଶା କରୁଛି ଆପଣମାନେ ବି ବହୁତ ଭଲ ପାଇବେ ପୁରୀକୁ ବନେଇବା ପାଇଁ ଆଉ ଖାଇବା ପାଇଁ। ଦେଖନ୍ତୁ, ପୁରୀ ଦେଖିବା ପାଇଁ କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ନରମ ହେଇଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି। ଏକଦମ ଗରମ ଅଛି, ମୁଁ ହାତରେ ଧରି ବି ପାରୁନି, କିନ୍ତୁ ବହୁତ ହି ନରମ ଅଛି। ଆପଣମାନେ ଦେଖନ୍ତୁ, ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ପୁରୀର ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିକି ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।